ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ମେଗା ଋଣ ଶିବିର ଅନୁଷ୍ଠିତ। ଅର୍ଥନୈତିକ ବିକାଶ ହେଲେ ରାଜ୍ୟ ତଥା ଦେଶର ପ୍ରକୃତ ବିକାଶ ହୋଇଥାଏ। ତେଣୁ ତୃଣମୂଳ ସ୍ତରରୁ ସାଧାରଣ ବର୍ଗର ଲୋକଙ୍କ ଅର୍ଥନୈତିକ ବିକାଶ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସରକାର ବିଭିନ୍ନ ଯୋଜନା କରିବା ସହିତ ହିତାଧିକାରୀଙ୍କୁ କିଭଳି ସହଜ ଓ ସରଳ ଉପାୟରେ କମ୍ ସମୟରେ ହାତ ପାନ୍ତାରେ ଲୋନ୍ ଓ ବ୍ୟାଙ୍କିଂ ସେବା ମିଳିପାରିବ, ବ୍ୟାଙ୍କ ପ୍ରତି ଲୋକେ ଅଧିକରୁ ଅଧିକ ଆକୃଷ୍ଟ ହୋଇପାରିବେ, ଏଥିପ୍ରତି ସରକାର ଯତ୍ନବାନ ଥିବାବେଳେ ମହତ୍ ଉଦ୍ଦେଶ୍ୟ ନେଇ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭେଲୋରା ଶାଖା ତରଫରୁ ମେଗା ଋଣ ବିତରଣ ଶିବିର ଅନୁଷ୍ଠିତ ହୋଇଅଛି। କାର୍ଯ୍ୟକ୍ରମକୁ ଶାଖା ପରିଚାଳକ ସନ୍ନ୍ୟାସୀ ଜେନା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ରିଜିଓନାଲ ମ୍ୟାନେଜର ଆଶିଷ କୁମାର ନାୟକ ଯୋଗଦେଇ ବ୍ୟାଙ୍କର ସମସ୍ତ ସେବା ଓ ସୁବିଧା, ଯେମିତିକି ସଞ୍ଚୟ account, fixed deposit, RD account, ସ୍ୱଳ୍ପ ମୂଲ୍ୟରେ କରେଣ୍ଟ ଆକାଉଣ୍ଟ ସହିତ mobile banking, QR code, WhatsApp banking, ATM ଆଦି ସୁବିଧା ସହ ବ୍ୟକ୍ତିଗତ, ବ୍ୟବସାୟ, ମୁଦ୍ରା, ଗାଡ଼ି, ଘର, ପିଏମ୍ ସୂର୍ଯ୍ୟଘର ଋଣ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଭଳି ବିଭିନ୍ନ ସେବା ପ୍ରଦାନ କରିବା ସହିତ ସରକାରୀ ସ୍ତରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସୁବିଧା ବ୍ୟାଙ୍କ ମାଧ୍ୟମରେ ମିଳିଥାଏ। ତେଣୁ ମାଇକ୍ରୋ ଫାଇନାନ୍ସଠାରୁ ଦୂରେଇ ସିଧାସଳଖ ବ୍ୟାଙ୍କ ସହିତ ଯୋଡ଼ି ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଜନପ୍ରତିନିଧି, ବ୍ଲକର ଫାଇନାନ୍ସ ଅଧିକାରୀ ରମେଶ ଚନ୍ଦ୍ର ବେହେରା, ମିଶନ ଶକ୍ତି ଅଧିକାରୀ ରବୀନ୍ଦ୍ର କୁମାର ଜେନା, ରବୀନ୍ଦ୍ର କୁମାର ଦାସ, ବ୍ୟାଙ୍କ ଅଧିକାରୀ ଦୀପକ କୁମାର ସାହୁ, ଅର୍ଦ୍ଧେନ୍ଦୁ ବିକାଶ ଷଡ଼ଙ୍ଗୀ, ଦୀପକ କୁମାର ସାହୁ, ଜନ୍ମେଜୟ ପରିଡ଼ା ସମେତ ବ୍ୟାଙ୍କ ମିତ୍ର, ମିଶନ ଶକ୍ତି ମହିଳା, ଏମ୍ବିକେ, ସିଆର୍ପି ଯୋଗ ଦେଇଥିବା ବେଳେ 400ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଆକାରରେ ପ୍ରଦାନ କରାଯାଇଥିଲା। ଶେଷରେ କ୍ୟାସିୟର ମନୀନ୍ଦ୍ର ସୁନ୍ଦର ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ଆପଣ ମିଶେଇ ବ୍ୟାଙ୍କରୁ କେବେ, ମାନେ କେବେଠାରୁ ଲୋନ ନେଲେ?
ମିଶିକି କାମ କରୁ। 2005 ମସିହାରୁ ଆମେ ଲୋନ ନଉଛୁ ବର୍ଷକୁ ବର୍ଷ।
କେତେବେଳେ କିଛି ଅସୁବିଧା ହେଇଛି କି ବ୍ୟାଙ୍କ?
କୌଣସି ଅସୁବିଧା କେବେ ବି ହେଇନି।
ତାପରେ ବି ଆପଣ ମାନେ ମାଇକ୍ରୋ ଫାଇନାନ୍ସ ଉପରେ ବି ଗୁରୁତ୍ୱ ଦଉଛନ୍ତି?
ନା, ଆମେ ମାଇକ୍ରୋ ଫାଇନାନ୍ସ କେବେ ନେଇନୁ। ଆମେ କେବେ ବି ଆମ ଗ୍ରୁପ କେବେ ବି ନେଇନୁ। ଆମର ବ୍ୟାଙ୍କ, ତାପରେ ଆମର ସେ ଏବେ ଜିପିଏଲଏଫ ର ଦଉଛନ୍ତି ଏମଆଇପି ଲୋନ, ସେଟା ନଉଛୁ। ଆଉ ତ ଏବେ କେତେ ଲୋନ ହେଲାଣି, ବ୍ୟାଙ୍କ ବାଲା କହୁଛନ୍ତି 20 ଲକ୍ଷ ନିଅ, 15 ଲକ୍ଷ ନିଅ, ଆମେ ନଉଛୁ ଆସ୍ତେ ଆସ୍ତେ।
ମୁଁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭେଲୋର ଶାଖାର ଶାଖା ପରିଚାଳକ ସନ୍ନ୍ୟାସୀ ଜେନା। ଆଜି ଆମେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭେଲୋର ଶାଖା ତରଫରୁ ପାଖାପାଖି 3 କୋଟି ଟଙ୍କାର ଋଣ ବିତରଣ କରିଛୁ। ସେଇଥିରେ ଚାଷ ଋଣ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଋଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଋଣ ଏବଂ ବ୍ୟବସାୟ ଋଣ, ଆଉ ସର୍ବୋପରି ଏସ୍ଏଚଜି ମା ମାନଙ୍କୁ ଏସ୍ଏଚଜି ଋଣ ମଧ୍ୟ ପ୍ରଦାନ କରୁଛୁ।
କେତେ ଜଣ ବ୍ୟକ୍ତି ବିଶେଷ?
ଏଥିରେ ପାଖାପାଖି ଏସ୍ଏଚଜି ମାନଙ୍କୁ ମିଶେଇଲେ 400 ବ୍ୟକ୍ତି ବିଶେଷ ପାଖାପାଖି ଲାଭାନ୍ୱିତ ହୋଇଛନ୍ତି।
ଆଉ କୋଉ କାର୍ଯ୍ୟକ୍ରମ?
ଏ ଋଣ ବିତରଣ ଶିବିରରେ ତା ଅନ୍ୟ ବ୍ୟାଙ୍କିଂ ପ୍ରଡକ୍ଟ ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଗଲା, ଯେଉଁଥିରେ ସେମାନେ ଆୱାର ନଥିଲେ। ଏ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାଗଲା, ଯେଉଁଥିରେ କି ସମସ୍ତଙ୍କୁ ବ୍ୟାଙ୍କିଂ ସୁବିଧା ବିଷୟରେ ଲୋକଙ୍କ ପାଖରେ କେମିତିକା ପହଞ୍ଚି ପାରିବ ସବୁ ପ୍ରକାର ସୁବିଧା, ସେ ବିଷୟରେ ମଧ୍ୟ ଜ୍ଞାନ ଦିଆଗଲା ଏବଂ ସମସ୍ତଙ୍କୁ ଜଣାଗଲା।
ମୋ ନାଁ ମଧୁମିତା କରଣ। ମୁଁ କହିବି, ଗ୍ରାମୀଣ ବ୍ୟାଙ୍କରେ ମୁଁ ଗ୍ରାମୀଣ ବ୍ୟାଙ୍କ ଭେଲୁରା ଶାଖାରୁ ମୁଁ 5 ଲକ୍ଷ ଟଙ୍କାର ଋଣ ନେଇ ମୋ ଏସ୍ଏଚଜି ରେ, ମୋ ଏସ୍ଏଚଜି ନାଁ ହଉଛି ହର ପାର୍ବତୀ ଏସ୍ଏଚଜି। ଆଉ ସେଥିରେ ମୁଁ ଧୂପ, ଫିନାଇଲ ଆଉ ଡିଟର୍ଜେଣ୍ଟ ପାଉଡର, ଗୋଟେ ଲିକ୍ୱିଡ ତିଆରି କରିକି ଆମେ ସବୁ ଏସ୍ଏଚଜି ମା ମାନେ ନିଜେ ବି ଇନକମ କରୁଛୁ, ପରିବାର ପ୍ରତିପୋଷଣ କରୁଛୁ ଆଉ ନିଜେ ମାନେ ଇନକମ ହେଇକି ନିଜେ ଗୋଡ ନିଜେ ଠିଆ ହେଇପାରୁଛୁ ଆଉ।
କେତେ ବର୍ଷ ହେଲା?
ଋଣ ତ ଆମେ ବ୍ୟାଙ୍କରୁ ଋଣ ଆଜି ଗ୍ରୁପ ଚାଲିବା ପାଖରୁ ଆମେ ଋଣ ନଉଛୁ। ହେଲେ ନିଜ ଗୋଡ ଠିଆ ହେବା, ସ୍ୱାବଲମ୍ବୀ ହେବା ପାଇଁ କି ଏଇ ବର୍ଷ 5 ଲକ୍ଷ ଟଙ୍କା ଋଣ ନେଇକି ନିଜେ ସବୁ
କେତେ ଟଙ୍କା ରୋଜଗାର କରୁଛନ୍ତି ବର୍ଷକୁ?
ବର୍ଷକୁ ଲକ୍ଷେ ଟଙ୍କା ପାଖାପାଖି ଇନକମ କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।